ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଭି। ଆଜି ମାଆଙ୍କର ପାଇଁ ପୂଜା ପାଇଁ ମୁଁ ଭଟ୍ଟାରିକା ମାଆଙ୍କ ପାଖକୁ ଯାଉଛି। ଆଉ କାରଣ ଆଜି ହେଉଛି ପବିତ୍ର ଆମର ପଣା ସଂକ୍ରାନ୍ତି। ତ ମୁଁ ଭାବିଲି ମାଆଙ୍କୁ ପୂଜା କଲେ ମାଆଙ୍କ ଆଶୀର୍ବାଦରୁ କାଳେ ମା ଜଲ୍ଦି ଭଲ ହେଇଯିବେ। ସେଥିପାଇଁ ମୁଁ ଭଟ୍ଟାରିକା ଆସିଛି। ଭଟ୍ଟାରିକା ମାଆଙ୍କୁ କୁଆଡ଼େ ଜଣେଇକି ମୁଁ ଯିବି। ଆମେ ଭଟ୍ଟାରିକା ଏବେ ପହଞ୍ଚିଗଲୁ। ଦେଖେଇବି ମାଆଙ୍କୁ ଏବେ ଆପଣଙ୍କୁ, ଲାଇନରେ ଯୋଡ଼ି ରୁହନ୍ତୁ। ମାଆଙ୍କୁ ମୋର ମାଆଙ୍କ ପାଇଁ ଆଶୀର୍ବାଦ ମାଗିବା ସହ ଯେତେକ ମୋର ସମସ୍ତେ ଭିଉଅର ଅଛନ୍ତି, ଭିଉଅର ସାଙ୍ଗମାନଙ୍କ ପାଇଁ ବି ମୁଁ ଆଶୀର୍ବାଦ ମାଗିବି। ଆଉ ମାଆଙ୍କୁ ଏତିକି ଜଣେଇବି କି ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଅନ୍ୟର ସାହାଯ୍ୟ କରନ୍ତୁ। ଆଉ ଯିବା ଏବେ ଆମେ ଯାଉଛୁ ସେଠୁ ମନ୍ଦିରରୁ ଭୋଗ ନେଇକି ମାଆଙ୍କ ପାଖକୁ ଯିବୁ। ଏଠି ଭାଇଙ୍କ ପାଖରେ ପହଞ୍ଚିଗଲୁ। ଭାଇଙ୍କ ପାଖରୁ ଖଜା, ନଡ଼ିଆ ସବୁ କିଣିକି ନେଇକି ଯିବା।
ଆଉ ଏଇଟା ଦେବେ ଆଉ ଏକ ଗୋଲ ଖଜା ଧୂପ କାଠି, ସିନ୍ଦୁର ଆଉ କର୍ପୂର, ଦୀପ। ଖଜାଟା ମିଶେଇ ଦେବେ। କେତେ? ଏଇଟା କେତେ?
ତ ମୁଁ କିଣୁଛି, ଦେଖିପାରୁଥିବେ ଏଠି ଭଟ୍ଟାରିକା ମା, ଆପଣ ତ ସବୁ ଜାଣିଥିବେ। ଏଠି ଆମର ଅବସ୍ଥିତ କଟକ ଜିଲ୍ଲାରେ ଅବସ୍ଥିତ। ସେଠି ହେଉଛି ଆମର ବଡ଼ମ୍ବା ବ୍ଲକରେ ଭଟ୍ଟାରିକା ମା ଅଛନ୍ତି। ମହାନଦୀ କୂଳରେ ଅଛନ୍ତି। ନଦୀ ବଢ଼ି ଆସିଲେ ଭଟ୍ଟାରିକା ମାଙ୍କ ଭିତରୁ ପାଣି ଆସେ ଭାରି। ତ ନଦୀ ପାଇଁ ନଦୀ ବଢ଼ି ଆସିଲା ପରେ ମୁଁ ଦେଖେଇବି ମାଆଙ୍କୁ ପୁଣି କେଉଁଠି ନିଆଯାଏ ଯେତେବେଳେ ପାଣି ବଢ଼ି ଆସେ ଭାରି। ମୋ ସହ ଯୋଡ଼ି ରୁହନ୍ତୁ ଆଗକୁ। ଆମେ ଧୀରେ ଧୀରେ ଦେଖିବା ମାଆଙ୍କ ମନ୍ଦିରରେ କେଉଁଠି ଅଛି, ମାଆଙ୍କ ମନ୍ଦିରରେ କ'ଣ କ'ଣ ଅଛି, କେମିତି ଭୋଗ ଅନ୍ନପ୍ରସାଦ ସବୁ ହୁଏ, ମୁଁ ଆପଣଙ୍କୁ କହିବି। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଠି ଦେଖିପାରୁଥିବେ ପରଶୁରାମ ମହାପ୍ରଭୁ ଆମର ତପସ୍ୟାରେ ଅଛନ୍ତି। ତାଙ୍କ ଉପରେ ବି ମୁଁ ଗୋଟେ ଭିଡ଼ିଓରେ କହିବି, ତପସ୍ୟା କେତେ ବର୍ଷ କରିଥିଲେ, କେମିତି କରିଥିଲେ, କ'ଣ ପାଇଁ କରିଥିଲେ, ତା ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଆମେ ମାଆଙ୍କ ପାଖକୁ, ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖିପାରୁଥିବେ ଏଠି ହେଉଛି ମାଆଙ୍କର ପ୍ରବେଶ ଦ୍ୱାର, ଯେଉଁଠି ଦୀପ ଲଗାଯାଏ। ତା ଭିତରେ ଗୋଟେ ଘର ଅଛି ଯେଉଁଠିକି ମା ରୁହନ୍ତି। ଦେଖିପାରୁଥିବେ ଏଠି ମାଆଙ୍କର ରୋଷେଇ ଘର, ତା ପାଖରେ ବନ୍ୟା ଆଶ୍ରୟସ୍ଥଳ। ଯେତେବେଳେ ବର୍ଷା ପାଣି ଉଠେ ମାଆଙ୍କୁ ସେଇଠିକି ନେଇଯାଏ। ଆଉ ସେଠି ଯେଉଁ ରୋଷେଇ ଘର ଅଛି, ଏଠି ମାଆଙ୍କୁ ପାଇଁ ଅନ୍ନପ୍ରସାଦ ବନାଯାଏ। ଦେଖିପାରୁଥିବେ ଏଠି ରଖାହେଇଛି ଗୋଟେ ଭ୍ୟୁ ପାଇଁ। ଆଉ ଏଠି ଲୋକ ବି ବସା ଉଠା କରିବେ, ଖାଦ୍ୟ ପାନୀୟ କେତେବେଳେ ବ୍ରତଘର ବାହାଘର ବି ହେଲା ଏଠି କରନ୍ତି। ମହାନଦୀର ଭ୍ୟୁ, ମହାନଦୀ କୂଳରେ ହିଁ ମା ଅଛନ୍ତି। ଆପଣ ମହାନଦୀ ଦେଖି ସାରିଲା ପରେ ଆମେ ଯିବା ଏବେ 16 ଗୁମ୍ଫା ଯେଉଁଠି ଅଛନ୍ତି ସେ ଉପରୁ ପାହାଡ଼ ଉପରକୁ ଯିବା। ଏଇ ଆମେ ଏବେ ଚାଲିଯିବା 16 ଭିତରୁ। ଏଇଠି ଦେଖିପାରୁଥିବେ, ଏଇଠି ମାଆଙ୍କ ରୋଷେଇ ଘର, ଯେଉଁଠିକି ଏବେ ଅନ୍ନପ୍ରସାଦ ବନା ହେଉଛି।
ଷୋଳ ଗମ୍ଭୀରକୁ ଏଇ ରାସ୍ତାଟା ନା ସେଇ ରାସ୍ତା?
ଚାଲିଛି ରୋଷେଇ ଚାଲିଛି ପ୍ରସ୍ତୁତ, ସେଇଟା ଦେଖୁନ୍।
ଏଠି ଦେଖିପାରୁଥିବେ, ଏଠି ସିଡ଼ି ବହୁତ ଚଢ଼ାଯାଏ। ପାହାଡ଼ ଉପରେ ପୁରା ମାଙ୍କର 16 ଗୁମ୍ଫାର ଅଛି। ଓ ସେଠି ଯିବାକୁ ହେଲେ ଆମକୁ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ସିଡ଼ି ବାଟରେ ଯିବାବେଳେ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଲେ, ଯେଉଁଠିକି ଆମର କାଲି ପଣା ସଂକ୍ରାନ୍ତି ଥିଲା, ହନୁମାନଙ୍କୁ ପୂଜା କରାଯାଏ, ପଣା ଦିଆଯାଏ। ହନୁମାନଙ୍କୁ ଟିକେ ଦର୍ଶନ କରିବା, ଦେନ୍ ଉପରକୁ ଯିବା ମାଙ୍କ 16 ଗୁମ୍ଫା ଦେଖିବା। ଜୟ ବଜରଙ୍ଗବଲି। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରକୁ ଆମେ ପଶିବା, ଦେଖିବା ଗୁମ୍ଫା ଭିତରେ କ'ଣ ଅଛନ୍ତି। ଗୁମ୍ଫା ଭିତରକୁ ଆମେ ଧୀରେ ଧୀରେ ଅଗ୍ରସର କଲୁ। ଦେଖିପାରୁଥିବେ ଗୁମ୍ଫା ଭିତରେ ବହୁତ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି। ସେଠି ଠାକୁର ପୂଜା ହେଉଛନ୍ତି, ମା ସରସ୍ୱତୀ ଅଛନ୍ତି, ମା ସରସ୍ୱତୀ ପୂଜା ପାଉଛନ୍ତି ସେଠି। ମାଙ୍କୁ ଦର୍ଶନ କରି ଆମେ ଏବେ ଫେରିବା ଷୋଳ ଗୁମ୍ଫାର ଆଡ଼କୁ। ଆପଣମାନେ ବି ଯାଇକି ଦେଖନ୍ତୁ, ଗୁମ୍ଫା ବୁଲନ୍ତୁ, ଷୋଳ ଗୁମ୍ଫା ଯାଆନ୍ତୁ, ଉପରେ ଯିବେ, ସେଠି ଗୋଟେ ଟପ୍ ଭ୍ୟୁ ଉପରକୁ ଦେଖିବା ପାଇଁ ସବୁ ଗୋଟେ ଅଛି।
ଷୋଳ ଗମ୍ଭୀର ଯେତେବେଳେ ମାଆଙ୍କର ଦଶହରା ଟାଇମ୍ରେ ପୂଜା ଥାଏ, ତ କାଳେଶ ଉଭା ହେଇକି ଆ ଭିତରେ ପଶନ୍ତି। ଆ ଭିତରକୁ ପଶିକି ପୁରା ମନ୍ଦିର ତଳକୁ, ମାନେ ବହୁତ ତଳକୁ ସିଏ ଅଛି। ତ ୟା ଏତିକି ଟିକେ ଫାଙ୍କ ଭିତରେ ପୁରା ଭିତରକୁ ପଶନ୍ତି। ତ ଦେଖିପାରୁଥିବେ ଭ୍ୟୁଜ୍ଟା ପୁରା, ମାନେ ଦେଖିଲେ ମୋତେ ଡର ଲାଗୁଛି। ପୁରା ଉପରେ ପଥରରେ ହିଁ ଭିତରକୁ, ପୁରା ଭିତରକୁ ପଶନ୍ତି। ଦେଖିପାରୁଥିବେ କେତିକି ଫାଙ୍କ ଅଛି, କେତିକି ଫାଙ୍କରେ ପଶନ୍ତି। ଏଇଠି ପୁରା ଭିତରକୁ ଯାଆନ୍ତି। ଏପଟେ ଭ୍ୟୁଜ୍ ଦେଖିପାରୁଥିବେ, ଏପଟେ ବି ଗୋଟେ ରାସ୍ତା ଅଛି, ଏପଟେ ଏଇଠି ରାସ୍ତା ଅଛି, ତ ଏଇଠି ଭିତରକୁ ଯାଆନ୍ତି। ତ ଏଇଟା ହେଉଛି ଷୋଳ ଗମ୍ଭୀର ପତାକା ଦେଖିପାରୁଥିବେ।
ଆମେ ଏବେ ଷୋଳ ଗମ୍ଭୀର ଦର୍ଶନ କରିକି ଏବେ ଆମେ ଫେରିବା। ଦେଖିବେ ପାହାଡ଼ ଉପରେ ଦେଖିପାରୁଥିବେ କେତେ ଭ୍ୟୁ ଭଲ ଦେଖାଯାଉଛନ୍ତି ମାଙ୍କର ପାହାଡ଼ ଉପରୁ। ୟା ଉପରକୁ ଗଲେ ଆମେ ଉପରେ ଠିଆ ହେଇକି ପୁରା ସବୁପଟେ ଦେଖିପାରିବା, ନଦୀ ପାହାଡ଼ ସବୁର ଭଲ ଭ୍ୟୁ ଦେଖିପାରିବା। ତ ଆପଣମାନେ ବି ଆସନ୍ତୁ, ସେଠି ଯାଆନ୍ତୁ, ଫଟୋ ଫଟୋ ଉଠାନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ତ ପାହାଡ଼ର ମଜା ନିଅନ୍ତୁ, ତା ସହିତ ନଦୀର ବି ମଜା ନିଅନ୍ତୁ। ଜୟ ମା ଭଟ୍ଟାରିକା। ଆଉ ଏଇଠି ଫେରିଲା ବେଳକୁ ଆମେ ଦେଖିଲୁ ଯେଉଁଠିକି ଆମର ମାନସିକ ହୁଏ, ଯେଉଁ ମାଙ୍କ ଆଗରେ ଅଛନ୍ତି ତାଙ୍କୁ ଏଠି ବନ୍ଧା ଦେଇକି ମାନସିକ କରାଯାଏ। ଯେଉଁଠି ମାନସିକ କଲେ ମାନସିକ ନିଶ୍ଚୟ ପୂରଣ ହୁଏ। ଆପଣ ଆସନ୍ତୁ, ଆପଣ ମାନସିକ କରିବେ, ଆପଣ ବାନ୍ଧନ୍ତୁ, ଆପଣ ମାନସିକ ପୂରଣ ହେବ।
ପରମାତ୍ମା ଚ ମୁକ୍ତାନାଂ ପରମା ଗତିଃ
ଆଉ ଏବେ ଦର୍ଶନ ସରିଗଲା ସେଇଠୁ ଆମେ ଏବେ ଆସିବା ତଳକୁ।
ଦେଖୁଥିବେ ପାହାଡ଼ ରାସ୍ତା, ସେଥିରେ ଓହ୍ଲେଇଲା ବେଳକୁ ଗୋଡ଼ ବାଜିକି ମୋ ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା। ଆଉ ସେଠି ବି ମାଆଙ୍କ ଯାଇଛି, ସେ କଷ୍ଟ ଦରଜ ବି ଜଣା ପଡ଼ିଲାନି ଫେରିଲା ବେଳକୁ। ମାଆଙ୍କର ଏବେ ଦର୍ଶନ ସରିଗଲାଣି, ମାଆଙ୍କୁ ଏବେ ଫେରିବୁ। ତ ମାଆଙ୍କର ଶେଷ ଦର୍ଶନ କରିକି ଆମେ ମାଆଙ୍କ ମନ୍ଦିରରେ ଆମର ଶେଷ ପ୍ରାର୍ଥନା ବି କରି ଆମେ ଏବେ ମାଆଙ୍କ ମନ୍ଦିରରୁ ଫେରିବୁ। ଜୟ ମା ଭଟ୍ଟାରିକାର ଜୟ, ଜୟ ମା, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।